ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହେଉଛି, ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ଜୀବନର ଅନେକ ଲୁଚିଥିବା ସତ୍ୟକୁ ସାମ୍ନାକୁ ଆଣିବ। ଏସ୍ ଅକ୍ଷର ଲୋକମାନେ ଦେଖିବାକୁ ଖୁବ୍ ଶକ୍ତିଶାଳୀ, କିନ୍ତୁ ମନରେ ବହୁତ କଥା ଲୁଚାଇ ରଖିଥାନ୍ତି। ଯେଉଁମାନେ ସମସ୍ତଙ୍କ ପାଇଁ ଭଲ ଚାହିଁଥାନ୍ତି, ସେମାନଙ୍କୁ କେବେ କେବେ ନିଜ ଲୋକଙ୍କଠାରୁ ମଧ୍ୟ ଆଘାତ ମିଳିଥାଏ। କେଉଁ ଭୁଲ ପାଇଁ ଏମାନଙ୍କୁ ଦୁଃଖ ମିଳିଥାଏ, କେଉଁ ପାଞ୍ଚ ପ୍ରକାର ଲୋକମାନଙ୍କଠାରୁ ଆପଣ ସାବଧାନ ରହିବେ ଏବଂ କ'ଣ କରିବା ଦ୍ୱାରା ଜୀବନରେ ସୁଖ ଓ ଶାନ୍ତି ଆସିଯିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏସ୍ ଲୋକମାନଙ୍କର କିଛି ସାଧାରଣ ସ୍ୱଭାବ। ଏମାନେ ମନରୁ ସଫା, କଥାରେ ସରଳ, ଅନ୍ୟଙ୍କର ଦୁଃଖ ବୁଝିପାରୁଥିବା ବ୍ୟକ୍ତି, ପରିଶ୍ରମୀ ସ୍ୱଭାବର, ନିଜ ଲକ୍ଷ୍ୟ ପାଇଁ ଲଢ଼ୁଥିବା ବ୍ୟକ୍ତି। କିନ୍ତୁ ଏମାନଙ୍କର ଏକ ବଡ଼ ସମସ୍ୟା ହେଉଛି, ଏମାନେ ନିଜ ଦୁଃଖକୁ ଲୁଚାଇ ରଖିଥାନ୍ତି। ବାହାରେ ତ ହସି ଥାଆନ୍ତି, କିନ୍ତୁ ଭିତରେ ହଜାର ଚିନ୍ତା ଏମାନଙ୍କର ଚାଲିଥାଏ। ଏବେ ଆପଣଙ୍କ ଜୀବନରେ ବର୍ତ୍ତମାନ କ'ଣ ଦୁଃଖ ଚାଲିଛି, ସେହି ବିଷୟରେ ଜାଣିବା। ଦେଖନ୍ତୁ, ଏବେ ପ୍ରଥମ ଦୁଃଖ ଯାହାକି ଆପଣଙ୍କ ମନରେ ଅଶାନ୍ତି ଚାଲିଅଛି। ଏବେ ସବୁକିଛି ଠିକ୍ ଥିଲେ ମଧ୍ୟ ମନ ଶାନ୍ତ ହୁଏ ନାହିଁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯିବା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ, ଯାହାକି ନାମର ଯଦି ଆପଣଙ୍କର ପ୍ରଥମ ଅକ୍ଷର ଏସ୍ ରହୁଛି, ଆପଣ କୁମ୍ଭ ରାଶି ଜାତକର ବ୍ୟକ୍ତି, ଏହି କଥାକୁ ମନେ ରଖନ୍ତୁ। ଏ ଭିଡ଼ିଓଟି ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏସ୍ ଏବଂ ଯେଉଁମାନଙ୍କର କୁମ୍ଭ ରାଶି, ଏହି ଭିଡ଼ିଓଟି କେବଳ ସେମାନଙ୍କ ପାଇଁ। ଏବେ ଆପଣଙ୍କର ମନର ଅଶାନ୍ତି ଚାଲିଅଛି, ସବୁକିଛି ଠିକ୍ ଲାଗୁଥିଲେ ମଧ୍ୟ ମନ ଶାନ୍ତ ରହୁନାହିଁ। ପୁରୁଣା କଥା ଆପଣଙ୍କୁ କିଛି ନା କିଛି ଆଘାତ ଦେଉଛି। କାହାର କଟୁ କଥା ଏହି ପର୍ଯ୍ୟନ୍ତ ଆପଣ ଭୁଲି ପାରିନାହାନ୍ତି। ବାରମ୍ବାର ଗୋଟିଏ କଥା ଆପଣଙ୍କର ମନକୁ ଆସୁଅଛି ଏବେ। ତା ସହିତ ଦ୍ୱିତୀୟ ଯାହାକି ଏବେ ସମସ୍ୟା ଚାଲିଅଛି ଆପଣଙ୍କର, ଲୋକଙ୍କ ଦ୍ୱାରା ଆପଣ ନିରାଶର ଅନୁଭବ କରିଛନ୍ତି। ଯାହାଙ୍କୁ ନିଜର ଭାବିଥିଲେ, ସେମାନଙ୍କଠାରୁ ଦୂରତା ଆପଣଙ୍କୁ ମିଳିଲା। ଯାହା ପ୍ରତି ବିଶ୍ୱାସ ରଖିଥିଲେ, ସେ ହିଁ ଆପଣଙ୍କୁ ଧୋକା ଦେଇଛନ୍ତି। ତା ସହିତ ତୃତୀୟ ଦୁଃଖ ଆପଣଙ୍କର ଏବେ ଯାହାକି ଚାଲିଅଛି, ପରିଶ୍ରମ ଅନୁସାରେ ଫଳ ଆପଣଙ୍କୁ ମିଳୁନାହିଁ। ଅନେକ ସମୟରେ ଲାଗିଥାଏ କି ମୁଁ ଏତେ କରୁଛି, ତଥାପି ମୋ ସମୟ କାହିଁକି ବଦଳୁନାହିଁ। ଏହି କଥାଟି ଏବେ ଆପଣ ଚିନ୍ତା କରୁଛନ୍ତି। ଆଉ ତିନୋଟି କଥା ଆସନ୍ତୁ ଜାଣିବା, ନାମର ପ୍ରଥମ ଅକ୍ଷର ଏସ୍ ଥିବା ଲୋକମାନଙ୍କର କିଛି ଦୁର୍ବଳତା। ଦେଖନ୍ତୁ, ଆପଣଙ୍କର ପ୍ରଥମ ଦୁର୍ବଳତା ହେଉଛି ସମସ୍ତଙ୍କୁ ଭଲ ଭାବିବା। ଏହା ସବୁଠାରୁ ବଡ଼ ଭଲ ଗୁଣ, ନିଶ୍ଚିନ୍ତ ରୂପେ ଭଲ ଗୁଣ, କିନ୍ତୁ ବେଳେବେଳେ ଆପଣଙ୍କ ପାଇଁ ଏହା ଦୁର୍ବଳତାର କାରଣ ହୋଇଥାଏ। ଏହାର ଅନ୍ୟମାନେ ଫାଇଦା ଉଠାଇଥାନ୍ତି, ସୁଯୋଗ ଉଠାଇଥାନ୍ତି। ତା ସହିତ ଦ୍ୱିତୀୟ କଥା ହେଉଛି ଆପଣ ଅଧିକ ଭାବିବା। ଛୋଟ କଥାକୁ ମଧ୍ୟ ଗଭୀର ଭାବରେ ଅଧିକ ଭାବି ବସିବା ଆପଣଙ୍କର ଏକ ଖରାପ ଅଭ୍ୟାସ ବା ଦୁର୍ବଳତା। ତା ସହିତ ତୃତୀୟ ଦୁଃଖ ମଧ୍ୟ ଏକ ରହିଛି, ନିଜ କଷ୍ଟକୁ କାହାକୁ ନ କହିବା। ତ ଅଧିକ ଭାବିବା ଆପଣଙ୍କ ପାଇଁ ବେଳେବେଳେ କ୍ଷତିକାରୀ ମଧ୍ୟ ହୋଇଥାଏ, ଏ କଥାକୁ ମନେ ରଖନ୍ତୁ। ତା ସହିତ ନିଜ କଷ୍ଟକୁ କାହାକୁ ନ କହିବା, ସବୁକିଛି ସହିଥାନ୍ତି ଆପଣ ମନ ଭିତରେ, ମନ ଭିତରେ ଭାର ବଢ଼ିଥାଏ, ଆପଣ ନିଜର ଦୁଃଖ କାହାକୁ କହିନଥାନ୍ତି। ତା ସହିତ ପାଞ୍ଚ ପ୍ରକାର ଲୋକଙ୍କଠାରୁ ଆପଣ ଏସ୍ ନାମ ଥିବା ବ୍ୟକ୍ତି ସାବଧାନ, ସତର୍କ ରହିବେ। ପ୍ରଥମ କଥା ମନେ ରଖନ୍ତୁ, ମିଠା କଥା କହିକି ଫାଇଦା ନେଉଥିବା ଲୋକ। ଆପଣଙ୍କ ସମ୍ମୁଖକୁ ଏପରି ବହୁତ ଲୋକ ଆସିଥାନ୍ତି, ଯିଏକି ଆପଣଙ୍କୁ ଭଲ ଲାଗିଥାନ୍ତି, ଭଲ ଭଲ କଥା କହୁଥିବେ, ଆପଣଙ୍କ ମନକୁ କିଣିନେଲା ଭଳି କଥା କହୁଥିବେ, ଆପଣଙ୍କ ଦୁଃଖରେ ସହଭାଗୀ ହେଲା ଭଳି କଥା କହୁଥିବେ। ଠିକ୍ ସମୟରେ ଗୋଟିଏ ସମୟ ଏପରି ରହିଥିବ, ଆପଣ ତାଙ୍କ ପାଖରେ ଯାଇ ବସୁଥିବେ କିମ୍ବା ସେ ଆପଣଙ୍କ ପାଖକୁ ଆସିଯାଉଥିବେ, ଗପ ଚାଲୁଥିବ ଏବଂ ଆପଣଙ୍କୁ ସେ ବ୍ୟକ୍ତି ଆପଣଙ୍କର ନିଜର ଲାଗୁଥିବ, କିନ୍ତୁ ସେହି ନିଜର ବ୍ୟକ୍ତି ହିଁ ଆପଣଙ୍କୁ ଧୋକା ଦେଇଥାନ୍ତି। ଯିଏ ଆପଣଙ୍କୁ ସଦାସର୍ବଦା ମିଠା କଥା କହୁଥିବ, କଟୁ କଥା କହୁନଥିବ, ଆପଣଙ୍କର ଭଲ ହେଲା ଭଳି ଆପଣଙ୍କୁ ଖରାପ ଲାଗିଲେ ମଧ୍ୟ ଆପଣଙ୍କର ଭଲ କଥା କେହି ଯଦି କିଛି କହୁଥିବ, ସେ ବ୍ୟକ୍ତି ଭଲ। କିନ୍ତୁ ସଦାସର୍ବଦା ଯିଏ ଆପଣ ଖାଲି ମିଠା ମିଠା କଥା କହୁଥିବ, ମନେ ରଖିଥାନ୍ତୁ, ସେଭଳି ଲୋକ ଆପଣଙ୍କର ଫାଇଦା ଉଠାଇଥାନ୍ତି, ଆପଣଙ୍କର ଭଲ ମନଟିକୁ ବ୍ୟବହାର କରିଥାନ୍ତି, ଆପଣଙ୍କୁ ସମୟ ଆସିଲେ ହଇରାଣରେ ପକାଇଥାନ୍ତି। ଏହି କଥାକୁ ମନେ ରଖନ୍ତୁ। ତା ସହିତ ଆପଣଙ୍କ ସଫଳତାକୁ ସହିପାରୁନଥିବା ଲୋକ, ଯେଉଁମାନେ ଦେଖୁଥିବେ ଆପଣ ଆପଣଙ୍କ ଆଖପାଖରେ କିଛି ଲୋକ ଆପଣଙ୍କ ଆଗରେ ତ ଭଲ ଥିବେ, କିନ୍ତୁ ଆପଣଙ୍କ ସଫଳତା ପଛରେ ଆପଣ କିଛି କରିନଥିବେ। ଆପଣ ସମସ୍ତଙ୍କର ଭଲ ଚାହୁଁଛନ୍ତି, ଆପଣଙ୍କ ସମସ୍ତଙ୍କ ପାଇଁ କିଛି ନା କିଛି ଭଲ ଚାହୁଁଛନ୍ତି, ଭଲ କରୁଛନ୍ତି, କାହା ବିଷୟରେ ଖରାପ ଚିନ୍ତା କରୁନାହାନ୍ତି। କିନ୍ତୁ ଆପଣଙ୍କର ଭଲ ଗୁଣ ଆପଣଙ୍କର ହେଉଛି, ଯଦି ଆପଣ ଉଠୁଛନ୍ତି ଉପରକୁ, କିଛି ସଫଳତା ଆପଣ ପାଉଛନ୍ତି, ତ କିଛି ଲୋକ ଅଟୋମେଟିକ୍ ଆପଣ ଶତ୍ରୁ ହୋଇଯିବେ, କିଛି ଲୋକ ଅଟୋମେଟିକ୍ ହିଁ ଆପଣଙ୍କ ବିରୁଦ୍ଧରେ ଲାଗିଯିବେ। ନିଶ୍ଚିତ ରୂପେ ଏପରି ଲୋକ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତ ଆପଣଙ୍କ ପାଇଁ ମଧ୍ୟ ଏଇ କଥାଟିକୁ ବିଶେଷ ରୂପେ ଧ୍ୟାନ ଦେବା ଦରକାର କି ଆପଣଙ୍କ ସଫଳତାକୁ ଆପଣ ନିଜେ ମଧ୍ୟ କିଏ ଚିନ୍ତା ବିଚାର କଲେ ଜାଣିବେ ଯେ ଆପଣଙ୍କର ସଫଳତାରେ କିଏ ସହିପାରିବ ନାହିଁ, କିଏ ଆପଣଙ୍କ ସଫଳତା ଦେଖି ଜଳିବ। ସେଭଳି ବ୍ୟକ୍ତିଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ସେପରି ଲୋକଙ୍କ ସହିତ ମିଳାମିଶା କରନ୍ତୁ ନାହିଁ। ସେ ଯେତେ ମିଠା କଥା କହିଲେ ମଧ୍ୟ ତାଙ୍କ ମିଠା କଥାରେ ଆସନ୍ତୁ ନାହିଁ। ତା ସହିତ ଆଉ ଗୋଟିଏ କଥା ଯାହାକି ଆପଣ ସାବଧାନ ରହିବେ, ସବୁବେଳେ ନକାରାତ୍ମକ କଥା କହୁଥିବା ଲୋକ, ଯିଏ ଆପଣଙ୍କୁ ସଦାବେଳେ ପାଇଁ ନେଗେଟିଭ୍ କଥା କହୁଥିବେ, ଆପଣଙ୍କ ଆତ୍ମବିଶ୍ୱାସ କମାଇଲା ଭଳି କଥା କହୁଥିବେ, ଆପଣଙ୍କୁ ଛୋଟ ଦେଖାଉଥିବେ, ଆଉ ହେଇପାରିବନି ଆପଣଙ୍କ ଦ୍ୱାରା, ଆପଣ ଏହି କାମଟିକୁ କରିପାରିବେନି, ଆପଣ କିଛି ନୁହଁ, ଆଉ ଅନ୍ୟମାନେ ବହୁତ ଉଠିଗଲେ, ଆପଣ ତଳକୁ ରହିଲେ। ତା ସହିତ ନକାରାତ୍ମକ ବ୍ୟକ୍ତି ଯିଏକି ନିଜେ ବହୁତ ତଳରେ ଥିବେ, ଚିନ୍ତାଧାରା ସେମାନଙ୍କର ବହୁତ ହିଁ ନୀଚ ପ୍ରକୃତି ରହିଥିବ, ସଦାସର୍ବଦା ସେମାନେ କିଛି ବି କରୁନଥିବେ, ସଦାବେଳେ ପାଇଁ ଅନ୍ୟମାନଙ୍କ ନେଗେଟିଭ୍ କଥା କହୁଥିବେ, ନିଜେ ତ ବସିଥିବେ ସେମିତି, ଆପଣଙ୍କୁ ମଧ୍ୟ ବସାଇ ଦେବେ। ଏଇ କଥାଟିକୁ ମନେ ରଖନ୍ତୁ। ନେଗେଟିଭ୍ ଲୋକମାନଙ୍କ ଠାରୁ, ନକାରାତ୍ମକ ଲୋକମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ଯେଉଁ ଲୋକ ନକାରାତ୍ମକ କଥା କହୁଛି, ଆପଣଙ୍କୁ ସଦାବେଳେ ପାଇଁ ତଳକୁ ଟାଣୁଛି, ସେଭଳି ଲୋକଙ୍କଠାରୁ ତ ଦୂରରେ ରୁହନ୍ତୁ। ତା ସହିତ ଯେଉଁ ବ୍ୟକ୍ତି ନିଜେ ବହୁତ ତଳକୁ ଖସି ଯାଇଛନ୍ତି, ତାଙ୍କର କର୍ମକୁ ଦେଖିବେ, ସେ କ'ଣ କରୁଛନ୍ତି, ସେ ବ୍ୟକ୍ତି ତାଙ୍କ ଜୀବନରେ କ'ଣ କରିଛନ୍ତି। ଯେଉଁ ବ୍ୟକ୍ତି ଅସଫଳ ବ୍ୟକ୍ତି, ଯେଉଁ ବ୍ୟକ୍ତି ଜୀବନରେ କିଛି କରିପାରୁନାହାନ୍ତି, କେବଳ ଅନ୍ୟମାନଙ୍କର ଚୁଗୁଲି, ପରଚର୍ଚ୍ଚା, ଟାଇମ୍କୁ ଲସ୍ କରିବା, ସମୟକୁ ନଷ୍ଟ କରିବା, ଏଭଳି ଭାବରେ ସମୟକୁ କାଟୁଥାନ୍ତି, ସେମାନଙ୍କଠାରୁ ଆପଣ ଦୂରେଇ ରୁହନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ଆପଣ ଉର୍ଜାବାନ ବ୍ୟକ୍ତି, ଆପଣ ସେମାନଙ୍କ ସାଥିରେ ରହିଲେ ନିଶ୍ଚିତ ରୂପେ ଆପଣଙ୍କ ଲାଇଫ୍ରେ କିଛି ନା କିଛି ଖରାପ ପ୍ରଭାବ ପଡ଼ିବ। ତ ନକାରାତ୍ମକ ଲୋକଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଆପଣ ଦୂରେଇ ରୁହନ୍ତୁ। ତା ସହିତ ଚତୁର୍ଥ କଥା ହେଉଛି, ଆବଶ୍ୟକ ସମୟରେ ମାତ୍ର ଆସୁଥିବେ ଆପଣଙ୍କ ପାଖକୁ। ଏହା ସମ୍ପର୍କ ନୁହେଁ, ସ୍ୱାର୍ଥର ସଂକେତ ଅଟେ। ଯେତେବେଳେ ତାଙ୍କର କିଛି ଆବଶ୍ୟକ ଥିବ, ଯେତେବେଳେ ତାଙ୍କର କିଛି କାର୍ଯ୍ୟ ଥିବ, ଯେତେବେଳେ ତାଙ୍କର ସେ କିଛି ଆପଣଙ୍କ ଠାରୁ କଥା ହାସଲ କରିବାକୁ ଚାହୁଁଥିବେ, କିଛି ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଥିବେ, କିଛି ନା କିଛି କାମ ଥିବ, କିଛି ଅସୁବିଧା ଥିବ, ଆପଣଙ୍କ ପାଖକୁ ଆସୁଥିବେ, ଭଲ ମନ୍ଦ ପଚାରୁଥିବେ, କାମଟା ହାସଲ କରୁଥିବେ। ସେଭଳି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ସେଭଳି ଲୋକଙ୍କଠାରୁ ସାବଧାନ ସତର୍କ ରୁହନ୍ତୁ। ତାଙ୍କୁ ପାଖ ମାଡ଼ିବାକୁ ଦିଅନ୍ତୁ ନାହିଁ, ସେମାନଙ୍କୁ ଦୂରେଇ ଦିଅନ୍ତୁ। ସେମାନେ ଆବଶ୍ୟକ ସମୟରେ ଆସିବେ, ସତ ଆସିବେ, କିନ୍ତୁ ମନେ ରଖିଥାନ୍ତୁ ସେମାନେ ଆପଣଙ୍କର ନିଜର ବ୍ୟକ୍ତି କେବେ ବି ନୁହନ୍ତି। ସେ କୌଣସି ନା କୌଣସି ବାଟରେ ଆପଣଙ୍କୁ ନିଶ୍ଚିତ ରୂପେ ଅସୁବିଧାରେ ପକାଇ ପାରନ୍ତି। ମନେ ରଖିଥାନ୍ତୁ, ଯିଏ କେବଳ ତାଙ୍କର ଆବଶ୍ୟକ ସମୟରେ ଆପଣଙ୍କ ପାଖକୁ ଆସୁଥିବ, ଅନ୍ୟ ସମୟରେ ଆସୁନଥିବ, ସେଭଳି ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ତା ସହିତ ଆପଣଙ୍କର ସ୍ୱପ୍ନକୁ ଛୋଟ କରୁଥିବା ଲୋକ, ଯଦି ଆପଣ କିଛି ବଡ଼ ସ୍ୱପ୍ନ ଦେଖୁଛନ୍ତି, ବାଇଚାନ୍ସ କାହା ଆଗରେ କହିଦେଉଛନ୍ତି, ସେ ବ୍ୟକ୍ତି ଯଦି ଆପଣଙ୍କୁ ତଳକୁ ଟାଣୁଛି, ତାର ନେଗେଟିଭ୍ କଥାଟା କହୁଛି, ସେ ଲୋକଠାରୁ ମଧ୍ୟ ଆପଣ ଦୂରରେ ରହିବେ, କାରଣ ସିଏ ଆପଣଙ୍କୁ ନିଶ୍ଚିତ ରୂପେ ତଳକୁ ଟାଣି ନେବ। ତା କଥା ଶୁଣିକି ହିଁ ଆପଣ ନକାରାତ୍ମକ ଉର୍ଜାରେ ଭରି ହୋଇଯିବେ ଏବଂ ତଳକୁ ତଳକୁ ଚାଲିବେ। ନିଜର ଲକ୍ଷ୍ୟ ତ ପ୍ରଥମ କଥା କାହାକୁ କହିବା କଥା ନୁହେଁ। ଯଦି ଆପଣ କାହାକୁ କହୁଛନ୍ତି, ଅତି ନିକଟରେ ଭାବି କାହାକୁ କିଛି କହୁଛନ୍ତି ଯେ ମୁଁ ଜୀବନରେ ଏହା କରିବାକୁ ଚାହୁଁଛି, ଏଇ ବାଟରେ ଯିବାକୁ ଚାହୁଁଛି, କିନ୍ତୁ ଯଦି ସେହି କଥାଟିକୁ, ସେହି ସ୍ୱପ୍ନଟିକୁ ଆପଣ ଶୁଣି କେହି ଆପଣଙ୍କୁ ଡିମୋଟିଭେଟ୍ କରୁଅଛି କି ନାହିଁ ଆପଣ କରିପାରିବେ ନାହିଁ, ନାହିଁ ଆପଣଙ୍କ ଦ୍ୱାରା ହେବ ନାହିଁ, ସେପରି କିଛି ନକାରାତ୍ମକ କଥା ଆପଣ କହୁଛନ୍ତି, ମନେ ରଖିଥାନ୍ତୁ ସେ ବ୍ୟକ୍ତିଠାରୁ ସମ୍ପୂର୍ଣ୍ଣ ରୂପେ ଜୀବନରେ ଦୂରେଇ ଯାଆନ୍ତୁ। କାରଣ ପ୍ରତ୍ୟେକ କ୍ଷେତ୍ରରେ ସେ ଆପଣ ଜାଣନ୍ତୁ ନ ଜାଣନ୍ତୁ, ସଦାବେଳେ ତ ଆପଣ ସତର୍କ ରହିପାରିବେନି ନା, ଜାଣନ୍ତୁ ନ ଜାଣନ୍ତୁ ଆପଣଙ୍କୁ ସେ ଦିନେ ନା ଦିନେ ତଳକୁ ତଳକୁ ହିଁ ଟାଣିବ। ସେପରି ବ୍ୟକ୍ତିଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଏହିସବୁ କଥାକୁ ମନେ ରଖିଲେ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆଗକୁ ଆପଣ କ'ଣ କରିବେ ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ଆସିବ, ତ ମନେ ରଖନ୍ତୁ, ପ୍ରଥମ କଥା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ଶନିଦେବ, ଉର୍ଜାର ପ୍ରତୀକ। ତ ଆପଣ ପ୍ରଥମ କଥା ଆପଣ ମନେ ରଖନ୍ତୁ, ଆପଣ ଆପଣଙ୍କ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ କଥା ଉପରେ ବିଶ୍ୱାସ ରଖନ୍ତୁ, ନିଜ ମନ ଯାହା କହୁଛି କରନ୍ତୁ, ତେବେ ଆପଣ ଜୀବନରେ ସଫଳତା ପାଇବେ, ସକ୍ସେସ୍ ପାଇବେ ନିଶ୍ଚିତ ରୂପେ। ତା ସହିତ ସମସ୍ତଙ୍କୁ ଖୁସି କରିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ସମସ୍ତଙ୍କୁ କେହି ବି ଖୁସି କରିପାରୁନାହାନ୍ତି। ଦେଖନ୍ତୁ, ଯେତେ ସବୁ ମହାପୁରୁଷମାନେ ଅଛନ୍ତି, ତାଙ୍କ ପଛରେ ମଧ୍ୟ ଲୋକମାନେ ଲାଗିଛନ୍ତି, ତାଙ୍କ ପଛରେ ମଧ୍ୟ ଲୋକମାନେ ଶତ୍ରୁତା ପରି ଆଚରଣ କରିଥିଲେ। ଆମେମାନେ ତ ଛାର ମଣିଷ, ତେଣୁ ଆମମାନଙ୍କ ପଛରେ କ'ଣ କିଏ ନ କରିବେ। ତେଣୁ ସମସ୍ତଙ୍କୁ ଖୁସି କରିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ସମସ୍ତେ କେବେ ବି ଖୁସି ହେବେ ନାହିଁ। ଆପଣ ଯଦି ଭଲ ରାସ୍ତାରେ ଯାଉଥିବେ, ଭଲ କଥା କହୁଥିବେ, ଭଲ ବାଟରେ ଯାଉଥିବେ, ତେବେ ବି ଆପଣଙ୍କର ଶତ୍ରୁ ହେବେ। କାରଣ ସେମାନେ କେବେ ବି କେହି ଚାହାନ୍ତିନି ଯେ କେହି କିଛି ଉଠିଯାଉ। ଅଟୋମେଟିକ୍ ଆପଣ କାହାର କିଛି କରିନଥିବେ, କିନ୍ତୁ ଶତ୍ରୁ ହେବେ, ଆପଣଙ୍କୁ ଖରାପ ଭାବିବେ। ତେବେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜ ଲକ୍ଷ୍ୟ ଉପରେ ଫୋକସ୍ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ତା ସହିତ ତୃତୀୟ କଥା ମନେ ରଖନ୍ତୁ, ଭଲ ସଙ୍ଗତି କରନ୍ତୁ। କୁସଙ୍ଗ, ଖରାପ ମିତ୍ରଙ୍କ ସହିତ ସଙ୍ଗ ଆଦୌ କରନ୍ତୁ ନାହିଁ। କାରଣ ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଶନିଦେବ। ସଦାସର୍ବଦା ମନେ ରଖିଥାନ୍ତୁ, ଆପଣଙ୍କର କର୍ମକୁ, ଆପଣଙ୍କର ବସା ଉଠାକୁ, ଆପଣଙ୍କର ପ୍ରତ୍ୟେକ ସ୍ଥିତିକୁ ଶନି ମହାରାଜ ଦେଖୁଛନ୍ତି। ତ ଏପରି ସ୍ଥିତିରେ ଆପଣ କାହା ସହିତ ବସୁଛନ୍ତି ଚିନ୍ତା କରନ୍ତୁ। ଯଦି ସେଭଳି ଲୋକମାନଙ୍କ ସାଥିରେ, ଖରାପ ଲୋକମାନଙ୍କ ସାଥିରେ ବସିବେ, ଶନିଦେବଙ୍କର କ୍ରୋଧର ଶିକାର ନିଶ୍ଚିତ ହୋଇପାରନ୍ତି। ତ ମନେ ରଖିଥାନ୍ତୁ, ଶନିଦେବ ଦାନ ଦକ୍ଷିଣାକୁ ଭଲ ପାଇଥାନ୍ତି, ସାଧୁସଙ୍ଗକୁ ଭଲ ପାଇଥାନ୍ତି। ତ ଏହିସବୁ କଥାକୁ ମନେ ରଖନ୍ତୁ, ସାଧୁସଙ୍ଗ କରନ୍ତୁ, ଭଲ ଭଲ ଲୋକଙ୍କ ସହିତ ବସନ୍ତୁ, ସକାରାତ୍ମକ କଥା କହୁଥିବା ଲୋକଙ୍କ ସହିତ ବସନ୍ତୁ। କେବେ କିଛି ସମୟ ମିଳୁଛି, ଅନାଥ ଅସହାୟ ବ୍ୟକ୍ତିମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନ ଅନେକ ସୁଖ ସମୃଦ୍ଧି ସଫଳତା ପ୍ରାପ୍ତ କରିବେ। ତା ସହିତ ପୁରୁଣା ଦୁଃଖକୁ ଭୁଲି ଯାଆନ୍ତୁ। ଆଜି ପର୍ଯ୍ୟନ୍ତ କ'ଣ ଘଟିଛି ଆପଣଙ୍କ ଜୀବନରେ ତାହା ସବୁ ଭୁଲି ଯାଆନ୍ତୁ। କିଛି ନୂଆ ଚିନ୍ତା କରନ୍ତୁ, ନୂଆ ଭାବରେ ଜୀବନକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ନୂଆ ଆରମ୍ଭ କରନ୍ତୁ ଜୀବନକୁ। ସଦାସର୍ବଦା ପ୍ରତ୍ୟେକ ଦିନକୁ ନୂଆ ଭାବରେ କଟାନ୍ତୁ। ଗତକାଲି କ'ଣ କଟିଗଲା, ଗତକାଲି କ'ଣ ହୋଇଯାଇଛି ଚିନ୍ତା କରନ୍ତୁ ନାହିଁ। ଯାହା ବି ରୋଗ ହେଉ, ଯନ୍ତ୍ରଣା ହେଉ, ମାନସିକ ଅଶାନ୍ତି ହେଉ, କେହି କିଛି କହିଦେଇଛି ହେଉ, ଯେତେ କିଛି କଷ୍ଟ ଦୁଃଖ ଆପଣଙ୍କ ଜୀବନରେ ରହିଅଛି, ଆର୍ଥିକ ସମସ୍ୟା ହେଉ, ପାରିବାରିକ ସମସ୍ୟା ହେଉ, ଯାହା ବି କିଛି ସମସ୍ୟା ଥାଉ, ଗତକାଲିର କଥା ଭୁଲି ଯାଆନ୍ତୁ ସମ୍ପୂର୍ଣ୍ଣ ରୂପେ। ନିଜକୁ ଜିରୋ କରିଦିଅନ୍ତୁ, ଖାଲି କରିଦିଅନ୍ତୁ ଏବଂ ପୁଣି ନିଜକୁ ନୂଆ ଭାବରେ ଆରମ୍ଭ କରନ୍ତୁ। ପୁରୁଣା ଦୁଃଖକୁ ଭୁଲିବା ଏବଂ ନୂଆ ଭାବରେ ଆପଣଙ୍କ ଜୀବନକୁ ଆରମ୍ଭ କରିବା ଆପଣଙ୍କ ରାଶି ପାଇଁ ବହୁତ ହିଁ ଭଲ କାମ କରିଥାଏ। ତ ଏହି କଥାମାନଙ୍କୁ ମନେ ରଖନ୍ତୁ। ଏସ୍ ଅକ୍ଷର ଲୋକ ଥିବା ବ୍ୟକ୍ତି, କୁମ୍ଭ ରାଶିର ବ୍ୟକ୍ତି ଏମାନଙ୍କ ଜୀବନ ଅନେକ ପରୀକ୍ଷା ଆସିଥାଏ, କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ଲୋକ ଅନ୍ଧାର ରାତିକୁ ସହିଥାଏ, ସେହି ବ୍ୟକ୍ତି ହିଁ ସକାଳର ସୂର୍ଯ୍ୟଙ୍କର ଆଲୋକର ସୁଖର ମୂଲ୍ୟ ବୁଝିପାରିଥାଏ। ଆପଣ ଭଲ ହୃଦୟର ବ୍ୟକ୍ତି। ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କ ନିଜ ଉପରେ ବିଶ୍ୱାସ କରିବା। ଏହି କଥାଟିକୁ ମନେ ରଖନ୍ତୁ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏସ୍ ଏବଂ ଆପଣଙ୍କର କୁମ୍ଭ ରାଶି, ତ ନିଶ୍ଚିନ୍ତ ରୂପେ ଭିଡ଼ିଓଟି ଭଲ ଲାଗିଲା ନା ନାହିଁ ଆମକୁ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।